ବୋହୂ ମଲା କେମିତି?
ନାଇଁ ବାପା, ମୁଁ ସେ କଥା କହିପାରିବିନି ବାପା।
ପ୍ରସାଦ, ମୋ ବୋହୂ ମଲା କେମିତି? ଆରେ ମୁଁ ପଚାରୁଛି, ମୋ ବୋହୂ ମଲା କେମିତି?
ସେ ବିଷୟ ମୁଁ ଜାଣିନି ବାପା, ମୁଁ କହିପାରିବିନି।
କହିପାରିବୁନୁ? ଆରେ ତୁ ଡ୍ରଗ୍ସ ନିଶାରେ ମୋ ବୋହୂଟାକୁ ମାରିଦେଲୁ। ତୁ ମାରିଦେଇଛୁ।
ନାଇଁ ବାପା, ନାଇଁ।
ତୁ ମାରିଦେଇଛୁ।
ବାପା, ମୁଁ ଡ୍ରଗ୍ସ ଖାଇବିନି ସତ, ହେଲେ ମୋ ଗୀତାକୁ ମୁଁ ମାରିନି ବାପା, ମୁଁ ମାରିନି।
କଣ କହିଲୁ? ଆରେ ତୁ ଡ୍ରଗ୍ସ ଖାଇଦେଲୁ? ଆରେ କାହା ବିଷ୍ଠା ଖାଇଲୁନୁ? ଆରେ ତୁ ବିଷ ଖାଇଲୁନୁ, ବିଷ? ତୁ ମାରିଦେଇଛୁ ମୋ ବୋହୂକୁ।
ବାପା, ନାଇଁ।
ବାହାର କର। କୁଆଡ଼େ ଆସିଲୁ?
ନାଇଁ ବାପା।
ଆରେ କୁଆଡ଼େ ଆସିଲୁ? କଣ? ମୁଁ ଯାଉଛି, ଯୋଉ ହୋଟେଲରେ ମୋ ବୋହୂ ଥିଲା ମୁଁ ଆଜି ସେଇ ହୋଟେଲକୁ ଯାଉଛି। ମୁଁ ଆସିବା ପର୍ଯ୍ୟନ୍ତ ଏଇ ଘରେ ଠିକ ଏଇ ଅବସ୍ଥାରେ ଥିବୁ, ତା ନହେଲେ ମୁଁ ତତେ ନିଜ ହାତରେ ଗୁଳି କରିଦେବି, ଗୁଳି। ମାଇଣ୍ଡ ଇଟ୍।
ବାବୁ ନମସ୍କାର।
ଆରେ ଗୌତମ, ହସ୍ପିଟାଲ କେବେ ଡିସଚାର୍ଜ ହେଲ?
ଆଜି ବାବୁ।
ଆଉ ତମ ଦେହ ଭଲ ଅଛି?
ଆପଣଙ୍କ ଦୟାରୁ ଦିନେ ଜୀବନ ବଞ୍ଚେଇଥିଲେ, ଆଉ ଦିନେ ଜେଲ୍ ପଠେଇଲେ। ଆଜି ପୁଣି ଭଲ କରି ଆପଣଙ୍କ ଘରକୁ ନେଇ ଆସିଲେ। ଭାବିଲେ ଆପଣଙ୍କ ଘର କେବେ ଦେଖିପାରିବି କି ନାହିଁ, ସେ ସଙ୍ଗେ ଆପଣଙ୍କ ପାଖକୁ ପଳେଇ ଆସିଲି।
ଆଚ୍ଛା, ତମେ ଏବେ କୁଆଡ଼େ ଯିବ?
ସେ କଥା କହିପାରିବିନି ବାବୁ, ହେଲେ ଗୋଟାଏ ତ ପେଟ ନା, ଯୋଉଠି କାମଧନ୍ଦା ପାଇଗଲେ ସେଇଠି ଅଟକି ଯିବି।
ଆଚ୍ଛା ଗୌତମ, ମୁଁ ଯଦି ଗୋଟେ କଥା କୁହେ ତମେ ମାନିବ?
ଆଜ୍ଞା।
ତମର କାମ ଦରକାର, ମୋର ଗୋଟେ ଲୋକ ଦରକାର। ତମେ ଯଦି ଏଇଠି ମୋ ପାଖରେ ରହିଯାଆନ୍ତ କେମିତି ହୁଅନ୍ତା?
ଆପଣଙ୍କ ଦୟା ହଜୁର।
ଆଚ୍ଛା ଠିକ ଅଛି, ଏ ଘରେ ଆମେ ମାତ୍ର 2 ଜଣ ଲୋକ, ମୁଁ ଆଉ ମା। ମୁଁ ତ ଅନେକ ସମୟ ବାହାରେ ରୁହେ, ମା ଏକୁଟିଆ ଏ ଘରେ। ତମେ ତାଙ୍କ ପାଖେ ପାଖେ ରହିବ ଆଉ ତାଙ୍କର ବୋଲାହାକ କରିଦବ, ବାସ୍।
ଆଜ୍ଞା।
ପାରିବ ତ?
ଆଜ୍ଞା।
ଆଚ୍ଛା ଠିକ ଅଛି, ତମେ ଏଇଠି ଥାଅ, ମୁଁ ମାଙ୍କୁ ଡାକି ଦଉଛି, ସେ ତମକୁ ତମ କାମ ବିଷୟରେ ସବୁ ବୁଝେଇଦେବେ, ହେଲା?
ଆଜ୍ଞା।
ହଉ।
ଭାରି ବଢିଆ ଲୋକ, ପୋଲିସ ଅଫିସର ହେଲେ କଣ ଅଛି, ମତେ ଦିନେ ଜେଲ ପଠେଇଥିଲେ, ଆଜି ପୁଣି ଜୀବନ ବଞ୍ଚେଇଲେ, ଆଉ ଆଜି ପେଟକୁ ବି ଦାନା ବି ଦେଲେ।
ତମ ନାଁ କଣ?
ମୋ ନାଁ ହଉଛି ଗୌତମ।
ଭାଇ, ତୁ ଏଠି?
କିଏ ଆପଣ ଭାଇ? ମୁଁ କିନ୍ତୁ ଆପଣ ଭାଇ ନୁହେଁ। ଆପଣ ଭାଇ ବୋଧେ ଠିକ ମୋରି ଭଳିଆ ଦେଖିବାକୁ ହେଇଥିବେ।
ଭାଇଲୋ, ତୁ ଏମିତି କଣ କହୁଛୁ? କୋଉ ଭଉଣୀ କଣ ତା ଭଉଣୀ ଭାଇକୁ କେବେ ଚିହ୍ନି ପାରିବନି? ହେ ଭାଇ, କଣ ହେଇଛି?
କାହିଁକି ଏମିତି ମିଛ କହୁଛୁ କହିଲୁ?
ହଁ ହଁ, ଆପଣ ମତେ ଭୁଲ ବୁଝୁଛନ୍ତି।
କଣ ମୋ ଉପରେ ରାଗିଛୁ?
ଆପଣ ମତେ ବିଶ୍ୱାସ କରନ୍ତୁ, ମୁଁ ଆପଣ ଭାଇ ନୁହେଁ। ଆପଣ ଭାଇ ବୋଧେ ଠିକ ମୋରି ଭଳିଆ ଦେଖିବାକୁ ହେଇଥିବେ।
ଭାଇ, ତୁ ଏମିତି କଣ କହିଯାଉଛୁ କହିଲୁ? କହ, ମୋ ଉପରେ ରାଗିଛୁ? ଠିକ ଅଛି ଭାଇ, କୋଉଟା ମିଛ ଆଉ କୋଉଟା ସତ ବର୍ତ୍ତମାନ ଜଣା ପଡିଯିବ। ହେ ଭାଇ, ମୋ ମୁଣ୍ଡ ଉପରେ ହାତ ରଖି ନିୟମ କରି କହ ଭାଇ, ତୁ ମୋ ଭାଇ ନୁହେଁ କି ମୁଁ ତୋ ଭଉଣୀ ନୁହେଁ। କହ ଭାଇ, କହ।
ଆପଣଙ୍କ ଭଳି ମୋର ବି ଗୋଟେ ଟିକି ଭଉଣୀଟା ଥିଲା। ଟିକି ଭଉଣୀ ନୁହଁ ତ, ସେ ମୋର ହଉଛି ଗୋଟେ ଟିକି କଣ୍ଢେଇଟିଏ। ସେ ଦିନେ କହିଥିଲା, ଏ ଭାଇ ସବୁ କରିବୁ, ତା ମୁଣ୍ଡ ଛୁଇଁ ଶପଥ କରିବୁନୁ। ତମେ କହିଲ ମା, ମୋ ଟିକି ଭଉଣୀ କଥା, ମୋ ଟିକି କଣ୍ଢେଇ କଥା ମୁଁ କେମିତି ଭୁଲିଯିବି?
ଭାଇ,
ଗୀତା, ମୁଁ ଏଇ ଲୋକଟା କଥା କହୁଥିଲି। ଗୀତା, ଆରେ ତୁ ଠିଆ ହେଇଛୁ କଣ? ଏ ପରା ତୋ ମାଲିକାଣୀ, ତାଙ୍କୁ ପ୍ରଣାମ କର।
ମା ନମସ୍କାର ମା।
ଆରେ ତୁ ଚାକିରି କରିବୁ ପରା, ସେ ତୋର ମାଲିକାଣୀ। ମାଲିକାଣୀ କଣ ସାଙ୍ଗ ଭଳି ହାତ ଯୋଡ଼ି ନମସ୍କାର କରନ୍ତି? ତାଙ୍କୁ ପ୍ରଣାମ କର।
ମା, ଏ ଚାକରଟା ଏଇଠି ମୁଣ୍ଡିଆ ମାରୁଛି ମା।
ଏ ଭାରି ଭଲ ଲୋକଟେ ଗୀତା। ତା ଜୀବନ କାହାଣୀ ଶୁଣିଲେ ତମ ଆଖିରେ ବି ଲୁହ ରହିବନି। ହତଭାଗାଟା ତା ସାନ ଭଉଣୀର ବାହାଘର କରିବା ପାଇଁ ତା ଶ୍ୱଶୁର ଘରୁ ଟଙ୍କା ଚୋରି କଲା, ଶେଷରେ ଜେଲ ବି ଗଲା। ଆଉ ଜେଲରୁ ଫେରିବା ପରେ ତା ସ୍ତ୍ରୀ ତା ହାତରେ ଡିଭୋର୍ସ ନୋଟିସ ଧରେଇ ଦେଲା। ଗୀତା, ଏବେ କିନ୍ତୁ ତା ଦାୟିତ୍ୱ ତମକୁ ଲାଗିଲା। ତାକୁ ତା କାମ ବିଷୟରେ ସବୁ କିଛି ବୁଝେଇଦବ। ମୁଁ ଏବେ ଯାଉଛି, ରେଡି ହେଲେ ମତେ ଥାନାକୁ ଯିବାକୁ ପଡିବ, ହେଲା? ଆରେ ଆସୁଛି ଗୌତମ।
ଭାଇ, ଶେଷରେ ତୁ ତୋ ସାନ ଭଉଣୀକୁ ମୁଣ୍ଡିଆ ମାରି ପାରିଲୁ।
କେତେ ଥର କହିବି, କେତେ ଥର ତମକୁ କହିବି ମୁଁ ତମର ଭାଇ ନୁହେଁ ବୋଲି। ଦରକାର ନାହିଁ, ଦରକାର ନାହିଁ ମୋ ଚାକିରି, ଦରକାର ନାହିଁ। ଚାଲିଯିବେ, ଚାଲିଯିବେ, ମୁଁ ଏ ଘର ଛାଡ଼ି ମୁଁ ଚାଲିଯିବି।
ନାଇଁ, ମତେ ଏକା ଛାଡି ଯାନା, ମତେ ଏକା ଛାଡି ଯାନା ଲୋ ଭାଇ, ମତେ ଏକା ଛାଡି ଯାନା। ହେ ଭାଇ, ଜଗା ବଳିଆ, ସୁଭଦ୍ରା ହସୁଛି, ଜନମେ ଜନମେ।
ଭଉଣୀ ଭାଇ।
ଗୌତମ, ତମେ ହାରିଗଲ। ଗୌତମ, ତମେ ହାରିଗଲ। ସେଦିନ ମାନସରୋବରରେ ଲୁଚି ରହିଥିବା ଦୁର୍ଯ୍ୟୋଧନ ଦ୍ୱିତୀୟ ପାଣ୍ଡବ ଭୀମର ଦୁଇ ଦୁଇଟା ରଡି ସମ୍ଭାଳି କାନ ପାତି ଦେଇଥିଲେ। ହେଲେ ତୃତୀୟ ରଡିକୁ ମାନଗୋବିନ୍ଦ ସହିପାରିନଥିଲେ। ଲକ୍ଷ୍ମୀଙ୍କର ବାରଣ ନ ମାନି ସେ ମାନସରୋବରରୁ ବାହାରି ଆସିଥିଲେ। ଇଏ ଗୀତା ଠାରୁ ତା ଭାଇ ବିଷୟରେ ସବୁ କିଛି ଶୁଣିଛି, ତମ ଠାରୁ ତମ ଭଉଣୀ ବିଷୟରେ ଅନେକ କିଛି ଜାଣିଛି।
ତମକୁ ଗୀତାକୁ ମୁଣ୍ଡିଆ ମାରିବା ପାଇଁ କାହିଁକି କହିଲି ଜାଣିଛ?
କାହିଁକି ବାବୁ?
ଭାବିଥିଲି ବଡ ଭାଇ ହୋଇ ସାନ ଭଉଣୀକୁ ମୁଣ୍ଡିଆ ମାରି ପାରିବନି ବୋଲି, କିନ୍ତୁ ତମେ ସେଇଟା କରିଦେଲ।
ବାବୁ,
ଗୌତମ, ତମେ ସିନା ମୋ ପାଖରେ ଜିତିଗଲ, ହେଲେ ତମ ସାନ ଭଉଣୀ ପାଖରେ, ତମ ସାନ ଭଉଣୀ ପାଖରେ ତମେ ହାରିଗଲ ଗୌତମ, ତମେ ହାରିଗଲ। ଏ ଗୌତମ, ତମେ ଭାବୁଥିବ ବୋଧେ ଗୀତା ମୋର ସ୍ତ୍ରୀ। ଆରେ ନା, ସେ ମୋର ସାନ ଭଉଣୀ। ବିଚାରୀ ଆତ୍ମହତ୍ୟା କରିବାକୁ ଯାଉଥିଲା, ତାକୁ ଉଦ୍ଧାର କରି ମୁଁ ମୋ ପାଖରେ ରଖିଛି।
ମୋ ସାନ ଭଉଣୀ ଆତ୍ମହତ୍ୟା କଲେ ସାର୍, କିନ୍ତୁ କାହିଁକି ବାବୁ, କାହିଁକି?
ଇଜ୍ଜତ ହରାଇବା ପରେ ଗୋଟେ ସତୀ ନାରୀ ଆଉ କଣ ବା କରିପାରେ?
କଣ କଲେ ବାବୁ? କୁହନ୍ତୁ ବାବୁ, କିଏ କିଏ ସେ ଶୈତାନଟା? କୁହନ୍ତୁ ବାବୁ।
ସେଦିନ ମୁଁ ମୋବାଇଲ ଡ୍ୟୁଟିରେ ଥାଏ। ହଠାତ୍ ଗୋଟେ ନମ୍ବରରୁ କଲ୍ ଆସିଲା, ସେ ପରିତ୍ୟକ୍ତ ବଙ୍ଗଳା ଭିତରେ କିଛି ଲୋକ ତମ ଉପରେ ଟର୍ଚର କରୁଛନ୍ତି ବୋଲି। କିନ୍ତୁ ମୁଁ ବୁଝିପାରୁନି ସେ ଅଜଣା ନମ୍ବରରୁ କଲ୍ କରିଥିବା ଲୋକଟା କିଏ।
ମୁଁ ସାର୍।
ବାବୁ, ତମେ?
ହଁ, ସାର୍ ପାଖକୁ ସେଦିନ ମୁଁ ଫୋନ କରିଥିଲି।
ତମର ଅଶେଷ ଅଶେଷ ଧନ୍ୟବାଦ। ତମେ ସେଦିନ କଲ୍ ନ କରିଥିଲେ ହୁଏତ ଗୌତମର ଜୀବନ ବଞ୍ଚେଇ ନଥାନ୍ତା।
ମାମୁଁ, ତମେ ହଠାତ୍ ସାରଙ୍କ କଥା କଣ?
ସେଟା ସାର୍ଙ୍କ କାମ ନଥିଲା, ସେଟା ତୁମ ପାଖରେ ଥିଲା। ଶୁଣ ଗୌରବ, ପ୍ରସାଦ ବର୍ତ୍ତମାନ ତକ୍ଷକ ରାଣା ପାଖକୁ ଛୁଟି ଯାଇଛି। ତୁମକୁ ଯେତେ ଶୀଘ୍ର ତାକୁ ସେଠୁ ବଞ୍ଚେଇବାକୁ ପଡ଼ିବ।
ଏ ତକ୍ଷକ ରାଣା, ମୁଁ ତତେ କେବେ ବି ଛାଡ଼ିବିନି। ତକ୍ଷକ ରାଣା,
ତକ୍ଷକ ରାଣାଠାରୁ ପ୍ରତିଶୋଧ ନେବ ତମେ। ତମ ପଛରେ ରହି ସବୁ ପ୍ରକାର ସାହାଯ୍ୟ କରିବି ମୁଁ। ଆରେ ଗୀତା ଧର, କିଏ ମନା କରୁଛି? ଭାଗବତ ପଢ, କିଏ ମନା କରୁଛି? ତା ସହିତ ବଞ୍ଚିବା ପାଇଁ ସଂଗ୍ରାମ କରିବା ଶିଖ ଗୌତମ, ସଂଗ୍ରାମ କରିବା ଶିଖ।
ଗୀତାର ଭାଗବତ ଶୋକ ଉଚ୍ଚାରଣ କରି ଆଖିରେ ରକ୍ତ ଦେଖ, ରକ୍ତ ଗୌରବ। ଶୁଣ ଗୌତମ, ତୁମେ ପାରିବ ଗୌତମ, ପାରିବ ଗୌତମ, ପାରିବ।
ମୋର କଥା ମତେ ଟାର୍ଗେଟ ସେଇ ତକ୍ଷକ ରାଣା।
ସେ 7 ଦିନ ଏବେ ଶେଷ ହେଇଯାଇଛି। ଗୌତମ ତୁ ଖୋଜିବା ତ ଦୂରର କଥା, ତାକୁ ଟିକେ ଦେଖିବାକୁ ଚେଷ୍ଟା କଲେନି?
All is well. ତାମାନେ ତୁ କହୁଛୁ ମା, ତୁ ଏ ଘରେ ଯାହା କହିବୁ ସେ କଥା ସମସ୍ତେ ମାନିବାକୁ ବାଧ୍ୟ?
ହଁ, ବାଧ୍ୟ। ଯୋଉ ଛୁଆ ମୋର କଥା ନ ମାନନ୍ତି ତାର ଏ ଘରେ ସ୍ଥାନ ନାହିଁ।
ଠିକ ଅଛି ମା, ତୋ କଥା ମାନିକି ମୁଁ ଏ ଘର ଛାଡ଼ି ଚାଲିଯିବି। ହେଲେ ମା, ମୁଁ ଏ ଘର ଛାଡ଼ି ଚାଲିଗଲେ ମୋ ପାଇଁ କେହି ନା କେହି ଜଣେ ଅପେକ୍ଷା କରି ରହିଛି। ଯଦି କେବେ ତୋତେ ଏ ଘର ଛାଡ଼ିବାକୁ ହୁଏ, ତାହେଲେ ତୁ କୁଆଡ଼େ ଯିବୁ? କାହା ପାଖକୁ ଯିବୁ?
ଅଳକା, ତତେ ଯଦି ଏ ଘରୁ ବାହାର କରିଦିଆଯାଏ ତୁ ତୋ ସ୍ୱାମୀ ପାଖକୁ ଯିବୁନି, ଯିବୁ ସେ ଲୋଫର ତକ୍ଷକ ରାଣା ପାଖକୁ।
ମା,
ଆଉ ମତେ ଯଦି ଏ ଘରୁ ବାହାର କରିଦିଆଯାଏ ମୁଁ ଆଉ କାହା ପାଖକୁ ଯିବିନି ଲୋ, ଯିବି ମୋ ସ୍ୱାମୀଙ୍କ ପାଖକୁ।
ଠିକ ଅଛି ମା, ତୋ କଥା ମାନିକି ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ମୋ ସେୟାଟା ମତେ ଦେଇଦେ।
ତୁ ଭୁଲି ଯାଉଛୁ ଅଳକା, ଏ ଘରର ସମ୍ପତ୍ତି ବାଡ଼ି ତୋର ନୁହେଁ, ତୋ ମାର। ତା ଛଡ଼ା ଯୋଉ ଛୁଆ ଗୁରୁଜନ ମାନଙ୍କର କଥା ନ ମାନନ୍ତି ତାର ଏ ଘରେ ସ୍ଥାନ ନାହିଁ। ଏଇଟା ହଉଛି ମୋର ଶେଷ ନିଷ୍ପତ୍ତି।
All is well. ଠିକ ଅଛି ମା, ଠିକ ଅଛି, ମୁଁ ଏ ଘର ଛାଡ଼ି ଚାଲିଯିବି, ହେଲେ ନିଶ୍ଚୟ ଦିନେ ଏ ଘରକୁ ଆସିବି, ଯୋଉଦିନ ସାଙ୍ଗରେ ଥିବେ ମୋର ତକ୍ଷକ ରାଣା। ଆଉ ସେଦିନ ଦେଖିବି ମୁଁ ମୋ ସେୟାଟା ତୁ ମତେ ଦଉଛୁ କି ନା।
ମା, ସତକୁ ସତ ତୁ ଅପାକୁ ଏ ଘରୁ ବାହାର କରିଦେଲୁ?
ଖାଲି ଅପା କାହିଁକି, ଦରକାର ପଡ଼ିଲେ ତତେ ବି ଏ ଘରୁ ବାହାର କରିଦେବି।
ହେଲେ କାହିଁକି?
ତୁ ଯାହା ସବୁ କରୁଛୁ କଣ ଠିକ କରୁଛୁ?
ଗୌରବ ଯାହା କରୁଛନ୍ତି ଏଇଟା ତାଙ୍କ ପାଇଁ ଠିକ ଶାସ୍ତି।
ତା ବୋଲି ସ୍ତ୍ରୀ ହେଇ ସ୍ୱାମୀ କି ଆଉ ଗୋଟେ ଝିଅ ସହିତ ବାହା କରିବା କଣ ଗୋଟେ ସ୍ତ୍ରୀର ଧର୍ମ?
କିନ୍ତୁ ମା, ଗୌରବ ନିଜେ ସ୍ୱୀକାର କରୁଛନ୍ତି ସେ ନେଉଳି ପିଲାର ମା ହବାକୁ ଯାଉଛନ୍ତି ବୋଲି।
ଠିକ ଅଛି, ଏ ଅଦ୍ଭୁତ ଦୃଶ୍ୟ ଦେଖିବା ପାଇଁ ମୁଁ ଏଠି ଗୋଟେ ମୁହୂର୍ତ୍ତ ବି ରହିବିନି।
ମା, ମା,
ବାହାଘର ସରିଯାଉ, ତୁ ମତେ ଘର ଛାଡ଼ି ଚାଲିଯିବୁ।
ନା, ଏ ନିର୍ଲଜ ବାହାଘରକୁ କେବଳ ନିର୍ଲଜୀ ମାନେ ହିଁ ଦେଖିବେ, ମୁଁ ନୁହେଁ।
ମା,
ଶଳା ବଡ ପୁଅ ଘର ଛାଡ଼ି ଚାଲିଗଲା, ତା ପଛେ ପଛେ ମା ବି ଘର ଛାଡ଼ି ଛାଡ଼ି ଚାଲିଗଲା। ଏବେ କଣ କରିବା କୁହ? ଏ ଭାଣିଜୀ, ଆରେ ମନ୍ଦିର ରେଡି, ପୁରୋହିତ ରେଡି, ଆଉ ଏ କନ୍ୟା ପର୍ଯ୍ୟନ୍ତ ରେଡି ହେଇଛି କି ନାହିଁ? ହଁ, ଏ ନେଉଳି, ଏ ନେଉଳି, ଏପର୍ଯ୍ୟନ୍ତ କଣ ସେ ଘର କରୁଛି କି ଜାଣି? ହଁ, ଜଲ୍ଦି ଆ।
ନେଉଳି ଆ। ଆରେ ବାବା, ମୋ ପାଖକୁ।
ମୁଁ ଗୌରବ ସାଙ୍ଗରେ ବାହାଘର କରିଦେବି।
ନାଇଁ ମା, ମୋ ଭାଇ ନ ଆସିବା ଯାଏ ମୁଁ କୁଆଡ଼େ ଯିବିନି।
କାଇଁ, ତୁ ବାବୁ ନା ତୋ ଭାଇ ବାବା ବା?
ମୋ ଭାଇକି ନ ପଚାରେ ମୁଁ କିଛି କରିବିନି।
କାଇଁ, ତୋ ଭାଇକି ପଚାରି କଣ ଛୁଆ ହେଇଥିଲୁ? ତା କଥା ତୋ ଭାଇ ଅଧା ମାଲ ସବୁ ମାନି ସାରିଲାଣି।
ମାନି ସାରିଲାଣି? କଣ ମାନି ସାରିଲାଣି?
କାଲି ସାରି ତୁ ଯୋଉ ହେଇଛି ତକ୍ଷଗଣା ଠାରୁ ଯୋଉ ତୋ ଭାଇ ଟଙ୍କା ଆଣିକି ତତେ ପଠେଇଛି, ଆଉ ତୁ ଯାହା କହୁଛୁ ସବୁ ମିଛ କଥା।
ତାହେଲେ ମୁଁ ବର୍ତ୍ତମାନ କରିବି କଣ?
ଆମ ଗୌରବକୁ ବାବୁ, ଆଉ କଣ କରିବୁ?
ନାଇଁ ମା, ମୁଁ ଯାହା କହିଛି ସବୁ ମିଛ କହିଛି ମା। ମୋ ଭୁଲ ପାଇଁ ମତେ କ୍ଷମା କରିଦିଅ ମା।
କଣ ହେଲା? ତୁ ମିଛ କହିଛୁ? ତତେ ଯୋଉ ମାମୁଁ, ଆଗ ଥାନାକୁ ଫୋନ କର। ଏଇଟାକୁ ମୁଁ ଆଗ ଥାନାରେ ଦେବି। ଫୋନ କର ମାମୁଁ ତମେ।
ନାଇଁ ଭାଣିଜୀ, ୟାକୁ ଥାନା ଦେଲା ପୁଣି ତମକୁ ବେଲରେ ଆଣିବାକୁ ପଡିବ। ହଁ,
ତାମାନେ ମାମୁଁ,
ସମୟ ଆସିଲେ ମୁଁ ସବୁ କଥା ନିଶ୍ଚୟ କହିବି, ଟିକେ ଅପେକ୍ଷା କର, ଅପେକ୍ଷା କର।
ମାମୁଁ, ମନ୍ଦିର ଯିବା ପରା?
କଣ ବାହା ହେବାକୁ?
ହଁ, ଆଜି ପରା ମୋର ବାହାଘର।
ଆଉ ଏତେ ବାହା ହବନି ଭଣଜା, ବାହା ହୁଅନି।
କଣ ହେଲା?
ହେଇଛି, ଆଉ ଭୟ କରନି। ପ୍ରସାଦ ବର୍ତ୍ତମାନ ଠିକ ଜାଗାରେ ପହଞ୍ଚିଗଲି। ତାପରେ ଇଏ ଅଧା ମାଲ ଯାହା କହିଛି ସବୁ ମିଛ କଥା
ମିଛ କଥା? କଣ ହେଲା?
ହେଇଛି। ତକ୍ଷ ଭାଇ ତକ୍ଷଣ ପଠେଇ ଯାହା କହିଛି ଏଠି ଇଏ ସବୁ ମିଛ କଥା କହିଛି। ହଁ,
ନେଉଳି, ତୁ ଗୋଟେ ନାରୀ ନା? ଆରେ ଶେଷରେ ତୁ ତୋ ମାତୃତ୍ୱକୁ ନେଇ ମିଛ କହିଲୁ।
ମୁଁ ମାନେ
ହେଇଛି ଭଣଜା, ସିଏ ମୁଁ ଏଇ ଯୋଉ ପଣସ ଖାଇବାଟା ସତ, ତା ମୁଣ୍ଡରେ ଅଠା ବୋଳିବାଟା ସିଏ ମୁଁ ନୁହଁ, ସିଏ ମିଛ କଥା।
ହଁ, କଣ ହେଲା? କୋଉ କଥା?
ହେଇଛି, ସିଏ ପଣସ ଖାଇଛି ସତ, କିନ୍ତୁ ପଣସ ଖାଇ ମୁଣ୍ଡ ଅଠା ବୋଳିବାଟା ସେଇଟା ମିଛ।
କୋଉ କଥା?
ହେ, ମୁଁ ଆଉ ଜାଣିନି, କହିବା ତୁ କହିବା।
ତାହେଲେ ତା ପିଲାର ବାପା କିଏ?
ହେ, ସେ ଅଧା ମାଲ ପରା ମୁଁ।
ତାମାନେ
ହେଇ, ମନ୍ଦିର ରେଡି, ପୁରୋହିତ ରେଡି, ଆଉ ଏତେ ଡେରି କାହିଁକି ଅଛ? ତମ ଜାଗାରେ ମୁଁ ବସି ପଡୁଛି, ଆଉ କିଛି ଅସୁବିଧା ତା ଛୁଆ ନହେଲେ ଅଧା ମାଲ ସବୁ ମାନିଯିବ, ତା ଘର ସାରି ଭାଙ୍ଗିବ ଯାଇକି। ହଁ, ହେଇ କାହିଁକି କଣ ଚାଲ ଶୁଣ, ଏଥର ବା ଶ୍ୱଶୁର କାମ ଛିଡ଼ିଲା ଏଇଠି। ଏଥରକ ତମ ଭିଣେଇ କଥା ବୁଝ।
ଭିଣେଇ?
ହଁ, ପ୍ରସାଦ ବର୍ତ୍ତମାନ ହେଇଛି ତକ୍ଷକ ରାଣା ଜାଲରେ, ଯେତେ ଶୀଘ୍ର ଯାଇ ତାକୁ ବଞ୍ଚାଅ।
କଣ ହେଲା ଭିଣେଇ? ହ୍ୱାଟ?
ହଁ।
ତାମାନେ ପ୍ରସାଦ ବର୍ତ୍ତମାନ ତକ୍ଷକ ରାଣାର ଡେନ୍ରେ ବନ୍ଦୀ? ନା, ମତେ ଯେମିତି ହେଲେ ପ୍ରସାଦକୁ ବଞ୍ଚେଇବାକୁ ହବ।
ଗୌରବ।
ମିତରେ ମିତ ତୋ ହାତରେ ମିଶେଇ ମୋରି ହାତ, ଏକାଠି ଚାଲିବା ଆମେ, ଏକାଠି ଝୁଣ୍ଟିବା, ଜୁଇରେ ଜଳିବା ଯାଏ ଛାଡ଼ିବାନି କେହି କାହା। ମିତରେ ମିତ ତୋ ହାତରେ ମିଶେଇ ମୋରି ହାତ, ମୋ ହାତରେ ମିଶେଇ ତୋରି ହାତ।
ଆବେ ତକ୍ଷକ ରାଣା, ଆବେ ଶଳା ମାଇଚ ଲୁଚି କରବେ। ଆବେ ତକ୍ଷକ ରାଣା, ଶଳା ମୋ ସଂସାର ଉଜାଡ଼ିଦେଲା ପରେ ତୁ କଣ ଖୁସିରେ ଅଛୁ ବେ? ରାଣା!
ଆରେ ଏ ପ୍ରସାଦ, ଆରେ ଏଡ଼େ ଜୋରେ ଚିଲଉଛୁ କଣ ପାଇଁ?
ଆବେ
ଆରେ ଏ ତକ୍ଷକ ରାଣାକୁ ଶୁଭୁନି ନା ତତେ ଶଳା ଶୁଭୁନି ବେ?
ଆବେ ଶଳା, ଆବେ କହ, ମୋ ଗୀତା କୁଆଡ଼େ ଗଲା କହ।
ହଁ,
ଆବେ
ଭାରି ଭଲ ଲାଗିଲା।
ମତେ ଆହୁରି ଭଲ ଲାଗିଲା।
ଆବେ ଆବେ କଣ?
ଆରେ ଶୁଣୁ, ଆରେ ତୁ ତ ସେଦିନ ଡ୍ରଗ୍ସ ଖାଇ ବେହୋସ ହେଇଗଲୁ। ଏ ଠିକ ସେତିକିବେଳେ ତୋ ସ୍ତ୍ରୀ ଗୀତା ଆସି ପହଞ୍ଚିଲା। ଏ ତୋ ସ୍ତ୍ରୀର ରୂପ ଯୌବନ ଦେଖି ମୁଁ ଶଳାଟି କଣ ଜମା ସମ୍ଭାଳି ପାଇଲି। ଏ କଣ କରିବି କଣ ନ କରିବି କି ସବୁ ଭାବିଲି। ତାପରେ ମାଇଣ୍ଡ ମେକଅପ୍ କଲି, ତୁ ତ ମୋ ସାଙ୍ଗ, ଏ ତୋ ସ୍ତ୍ରୀ କିଏ ମୋ ସ୍ତ୍ରୀ କିଏ କହୁନୁ? ଏ ନିଜ ସ୍ତ୍ରୀ ଭାବି ମୁଁ ତା ସହିତ ଟିକେ ବାଘ ବଜାର ଗୋଳ ଗୋଳ ଗଲେ। ଶୁଣୁ ଶୁଣୁ, ତୁ ରାଗୁଛୁ କାହିଁକି ବେ? ଶୁଣୁ, ତାପରେ ତୋ ସ୍ତ୍ରୀ କୁଆଡ଼େ ଗଲା? କୁଆଡ଼େ ଗଲା? ଏ ଯୋଉ ମନ୍ଦିର ଦେଖୁଛୁ, ହଁ, ସେଇ ମନ୍ଦିର କରୁ ଯାଉନୁ, ଏ ଯୋଉ ବରଗଛ ମୂଳେ ତୋ ସ୍ତ୍ରୀ ଥବ। ନ ନାଇଁ ବେ ସିଲୁର ଏ ଯୋଉ ଗାଡି ଥୁଆଇ ଦେଖେ, ତା ଚକା ତଳେ ପଶି ଯାଇଥବ।
ଆବେ
ତା ନହେଲେ ଏ ଯୋଉ କୁଟୀର ଦେଖୁଛୁ ସେଇଠିକି ଯା, ତୋ ସ୍ତ୍ରୀ କି ତୁ ସେଇଠି ପାଇବୁ ରେ।
ଆବେ, କଣ କହିଲୁ ଶଳା ହାରାମଜାଦି? ଶଳା ମୋ ସହିତ ଦୋସ୍ତି କରି ଏତେ ସର୍ବନାଶ କରିଦେଇଛୁ। ଆବେ ଆବେ, କହ ଶଳା, ମୋ ଗୀତା କାଇଁ କହ।
ମୁଁ କଣ କହିଲି?
ଆବେ।
ମୁଁ ତୋ ସ୍ତ୍ରୀকে ଜାଣିନି, ମୋ ଛାଡ଼ିଦେ, ମୁଁ ଯାଉଛି।
ଆବେ ଜାଣିନୁ ଏ।
ତୁ ସହିତ ସାଙ୍ଗ ହେଇଛୁ, ବହୁତ ବାଡ଼େଇଲୁ।
ମତେ ଶାନ୍ତି ଦେବୀ ବା।
ଯେତେ ଯୁଆଡ଼େ ଖୋଜିଲେ କୋଉଠି ପାଉନି, ଯେତେ ଯାହାକୁ ପଚାରିଲେ କେହି କହିପାରୁନାହାନ୍ତି। ତାହେଲେ ମୋ ବୋହୂଟା କଣ ମହାଶୂନ୍ୟରେ ମିଳେଇ ହେଇଗଲା? କାହାକୁ ପଚାରିବି? କେତେ କୁଆଡ଼େ ଆଉ ଖୋଜିବି? କିଏ କହିବ? କିଏ କହିବ ମୋ ବୋହୂର ଠିକଣା? କିଏ କହିବ? କିଏ?
राम नाम सत्य है, राम नाम सत्य है, राम नाम सत्य है।
ପ୍ରସାଦ, ପ୍ରସାଦ କହିବ ମୋ ବୋହୂର ଠିକଣା, ତା ନହେଲେ
हरि बोल। राम नाम सत्य है,
ମୁଁ ତାକୁ ମୋ ନିଜ ହାତରେ ଗୁଳି କରିଦେବି, ଗୁଳି।
राम नाम सत्य है, राम नाम सत्य है, राम नाम सत्य है, राम नाम सत्य है।
ଗୌତମ, ଏ କାହାର ଶବ? ଗୌର, ଏ ଶବ କାହାର? ଆରେ ତମେ କାହିଁ କିଛି କହୁନ? ଆରେ ମୁଁ ପରା ପଚାରୁଛି, ଏ ଶବ କାହାର? ଆରେ କାହାର ଏ ଶବ? ମଉସା, ମଉସା, ଏ ଏ ପ୍ରତାପ, ଆରେ ମୁଁ ତୋ ବାପାଟା କହୁଛି। ଆରେ ଓ ଏ ଡ୍ରଗ ଆଡିକ୍ଟେଡ, ଆରେ ମୁଁ ତୋ ବାପାଟା କହୁଛି। ଆରେ ଓ ପ୍ରତାପ, ଧର ରିଭଲଭର। ଆରେ ମୁଁ ତତେ ଗୁଳି କରିବାକୁ ଚାହୁଁଥିଲି ନା? ଆରେ ନେ, ଆରେ ତୁ ମତେ ଗୁଳି କରିଦେ, ଆରେ ମତେ ଗୁଳି କରିଦେ ତୁ ମତେ ଗୁଳି।
ଉଠନ୍ତୁ ମଉସା, ଉଠନ୍ତୁ।
ଉଠ ମଉସା। ଗୌତମ, ଆରେ ମୋ ଅମାନିଆ ଆଉ ମୋ ଅମଣିଷ ପୁଅଟା ଚାଲିଗଲା ରେ, ମୋ କୁଳାଙ୍ଗର ପୁଅଟା ମରିଗଲା, ମରିଗଲା।